ବାବୁସାନର ଯୋଉ ଫିଲ୍ମଟା ରିଲିଜ ହେଲା, ବିୟଣ୍ଡ ଏକ୍ସପେକ୍ଟେସନ।
ଆରେ ଆରେ ଭାଇ, ଏମିତି ପ୍ଲିଜ କୁହନ୍ତୁନି, ନହେଲେ ଫ୍ୟାନ୍ସ ମାନେ ଅବିକା କହିବେ ଆପଣ ବି ପଇସା ଖାଇକି ଏଠି ବସିକି କହୁଛନ୍ତି।
ଇନ୍ ବିଟୱିନ୍ ପାର୍ଟନର କାହାକୁ କରିବାକୁ ଇଚ୍ଛା ଅଛି କି?
ଆରେ ଆରେ, ଆପଣ ଏମିତି କଣ କୋଶ୍ଚିନ୍ କରୁଛନ୍ତି? ଏଇଟା କଣ ଆପଣ ଜାଣିନାହାନ୍ତି? ଆରେ, ଏଇଟା କଣ ପୁରା ଓଡିଶା ଜାଣିଛି। ସୂର୍ଯ୍ୟମୟୀ, କହିଦେଲ କହିଦେଲ।
ମୁଁ ଆକ୍ଟିଂକୁ ମୁଁ ପାର୍ଟନର କରିଦେଇଛି ଏବେ।
କଣ ଆକ୍ଟିଂ ପାର୍ଟନର? ଆଉ ମୁଁ ହାର୍ଟ ଆଟାକ୍, ସରି, ହାର୍ଟ ଆଟାକ୍ ଗୋଟେ। ତ ଆଜିର ଭିଡିଓ ସେଇ ଅନ୍ଧ ଭକ୍ତ ମାନଙ୍କ ପାଇଁ। ମୁଁ ଦେଖିଲି ମୋ କମେଣ୍ଟ ବକ୍ସରେ ବହୁତ ସାରା ପିଲା ଆସିକି ଏଇଆ ସବୁ କହୁଛନ୍ତି, ବୋଉ ବୁଟୁ ଭୂତର କଲେକ୍ସନ ହଉଛି ଫେକ୍ କଲେକ୍ସନ, ସିଏ ସେତେ ଟଙ୍କା ଇନକମ କରିନି, ମାନେ 20 କୋଟି ପ୍ଲସ୍ ବୋଉ ବୁଟୁ ଭୂତ ମୁଭି ଇନକମ କରିନି।
ଆଚ୍ଛା।
ଆଣ୍ଡ ତା ସାଙ୍ଗରେ ବୋଉ ବୁଟୁ ଭୂତ ମୁଭି କୁଆଡେ ବହୁତ ହି ବେକାର ହେଇଥିଲା।
ओ भाई, मारो मुझे, मारो।
ତ ଏବେ ରିସେଣ୍ଟ ଗୋଟେ ପଡକାଷ୍ଟ ଆସିଛି, କୌଶିକ ଦାସ, ଯିଏକି ଆଉ ନେକ୍ସଟ ର ସିଇଓ, ମାନେ ଯାହାଙ୍କର ସେ ଓଟିଟି ଚ୍ୟାନେଲଟି, ଆଣ୍ଡ ସେ ସୂର୍ଯ୍ୟମୟୀଙ୍କ ସାଙ୍ଗରେ ବସିକି ବହୁତ ସାରା କନଭରସେସନ କରିଛନ୍ତି। ବଟ୍ ୟେସ୍, ସବୁ ଜାଗା କନଭରସେସନ ଆମେ ଜମା ବି କଥା ହବାନି, ଆମେ କିଛିଟା ତା ଦେହରୁ ଟପିକ ଉଠେଇବା। ଆଉ ମୁଁ ଆଶା କରୁଛି ଆଜିର ଭିଡିଓ ଦେଖିଲା ପରେ ସବୁ ଅନ୍ଧଭକ୍ତ ମାନଙ୍କର ଆଖି ଆକ୍ଚୁଆଲି ଖୋଲିଯିବ। ସୋ ଆପଣ ଜାଣିଥିବେ ଆପଣ ଭାଇ କାହାରିକୁ ଡରନା, ସେଥିପାଇଁ ଏଇ ଟାଇପ୍ ମୁସ୍କର କଟକ ଟୋକା।
କଟକ ଟୋକା, ଶହେ ଶହେରେ ଚୋଖା।
କିଛି ଜଣଙ୍କ ମାଇଣ୍ଡରେ ଏଇଟା ବି ରହୁଛି କି ତୁ କାହିଁକି ଅନୁଭବ ମହାନ୍ତିଙ୍କୁ ଟାର୍ଗେଟ କରୁଛୁ, ଅନୁଭବ ମହାନ୍ତିଙ୍କୁ ଏତେ ହେଟ୍ କାହିଁକି କରୁଛୁ? ସୋ ମୁଁ ସମସ୍ତଙ୍କୁ ଗୋଟେ ରିପ୍ଲାଏ ଦେବାକୁ ଚାହିଁବି, ଆଉ ତା ସାଙ୍ଗରେ ଅନୁଭବ ଭାଇଙ୍କୁ ବି ଗୋଟେ ରିପ୍ଲାଏ ଦେବାକୁ ଚାହିଁବି। କ୍ଲାସରେ ଟିଚର ସବୁଠୁ ବେଶୀ ନଜର କାହା ଉପରେ ରଖନ୍ତି? ଯିଏ ସବୁଠୁ ବେଶୀ ଭଲ ପାଠ ପଢୁଥାଏ। ଟିଚର ସବୁଠୁ ବେଶୀ ତାଗିଦ କାହାକୁ କରନ୍ତି? ଯିଏ କ୍ଲାସରେ ଟପର ହଉଥାଏ। ଫ୍ରଣ୍ଟ ବେଞ୍ଚରେ କାହାକୁ ସବୁବେଳେ ବସାନ୍ତି? ଯିଏ ସବୁବେଳେ କ୍ଲାସରେ ଫାଷ୍ଟ ହଉଥାଏ। ତ କି ମୁଁ ବି ଚାହୁଁଛି ଯୋଉ ଟ୍ରାକ୍ ଟି ବାବୁସାନ ମହାନ୍ତି ଧରି ସାରିଲେଣି, ସେଇ ଟ୍ରାକ୍ କୁ ଭାଇ ଅନୁଭବ ମହାନ୍ତି ବି ଧରନ୍ତୁ। ସେ ଟାଇମ ସରିଗଲା କି ଆମେ କେବଳ ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ମୁଭି ବନେଇବା। ଯଦି ଏଇ ଟାଇମରେ ବାବୁସାନ ଆଉ ଅନୁଭବ ମହାନ୍ତି ଦି ଜଣଙ୍କ ମିଶିକି ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ନ ଯାଇପାରିବେ, ସୋ ନିହାତି ଭାବରେ ଏଇ ଅନ୍ଧଭକ୍ତ ମାନଙ୍କର ସପୋର୍ଟ ଦ୍ୱାରା ଗୋଟେ ଆକ୍ଟର କେବଳ ଏଇ ଓଡିଆ ଇଣ୍ଡଷ୍ଟ୍ରିରେ ରହିଯିବ, ଆଉ ଗୋଟେ ଆକ୍ଟର ଆଗକୁ ଆଗକୁ ଚାଲିଯିବ। ଯାହାକି ମୁଁ କାହା କଥା କହୁଛି ସମସ୍ତେ ଭଲ ଭାବରେ ଜାଣିପାରିଥିବ। ବାକି ଚାଲ କଥା ହେବା ଯୋଉ ପଡକାଷ୍ଟ ଆମ ସାମ୍ନାକୁ ଆସିଛି, ଯୋଉଟାକି କୌଶିକ ଦାସଙ୍କ ସାଙ୍ଗରେ ସୂର୍ଯ୍ୟମୟୀ ଆମର କଥା ହେଇଛନ୍ତି। ସୋ କି କଣ କଥା ହେଇଛନ୍ତି?
ବହୁତ ପଇସା କମେଇଲଣି ସୂର୍ଯ୍ୟ ଭାଇ, କେତେ କମେଇବଣି?
ଟଙ୍କା? ଆରେ ଭାଇ, ପୁରା ଗଦି କହୁନ। ସୂର୍ଯ୍ୟମୟୀଙ୍କ ଘରକୁ ଟିକେ ଯାଅ, ଖାଲି ବେଡସିଟ୍ ଟା ଉଠେଇ ଦିଅ, ଟୋଟାଲ ସେଠି ଗଦି ନାହିଁ, ଖାଲି ଟଙ୍କାର ଗଦି।
ଯୋଉମାନେ face, you are the face, ଯେମିତି ସୁପରଷ୍ଟାର ଆର୍ ଫେସ୍, ସେମାନେ ସେ ପ୍ରଡ୍ୟୁସର ମାନଙ୍କୁ ଟିକେ ତ ଜ୍ଞାନ ଦେବା କଥା।
କଣ କହିଲ ଭାଇ? ପ୍ରଡ୍ୟୁସର ମାନଙ୍କୁ ଏଇ ଆକ୍ଟର ମାନେ ବୁଝେଇବେ?
ओ भाई, मारो मुझे, मारो मारो मुझे, मारो मारो।
ଆରେ ଭାଇ, ତମେ ଜମା ବି ଭଲରେ ଜାଣିନ। ଏବେ ରିସେଣ୍ଟଲି ଛକି ଶୂନ ମୁଭି ପ୍ରପର ସୁଟ୍ ହେଲା ପରେ, ଏଡିଟ ସରିଲା ପରେ ପୁଣି ତାର ଗୀତକୁ ସୁଟ୍ କରାଗଲା, ଫାଇଟ୍ ସିନ୍ କୁ ବି ସୁଟ୍ କରାଗଲା, ଶୀତଲଙ୍କର ଜବରଦସ୍ତି ଏଣ୍ଟ୍ରି ବି କରାଗଲା, ବାଳୁକା ଟୋକା ଗୀତକୁ ବି ସୁଟ୍ କରିକି ପୁରାଗଲା। ବଟ୍ ୟେସ୍, ଟୋଟାଲ ମୁଭିଟିରେ କିଛି ବି ସେ ଜିନିଷର ଦରକାର ହିଁ ନଥିଲା, ଯାହାକି ସୁରମୟୀ ନିଜେ ବି କହୁଛନ୍ତି କି ଭାଇ, ଯୋଉଠି ତାଙ୍କୁ ଷ୍ଟୋରି ଲାଇନ ଟିକେ ୱିକ୍ ଲାଗୁଛି,
ପ୍ରମୋସନାଲ ଗୀତ ଆଡ୍ କରିଦିଅନ୍ତି, ଆଇଟମ୍ ଗୀତ ଆଡ୍ କରିଦିଅନ୍ତି।
ବାବୁସାନର ଯୋଉ ଫିଲ୍ମଟା ରିଲିଜ ହେଲା, beyond expectation, it broke all records.
ନାଇଁ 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 ନାଇଁ, ଆପଣ ମିଛ କହୁଛନ୍ତି, ସତ କଥା କୁହନ୍ତୁ। ଆପଣ କେତେ ପଇସା ଖାଇଛନ୍ତି? ନାଇଁ ନାଇଁ, ମତେ ସତ କଥା କୁହନ୍ତୁ। ଆଉ କାହିଁକି ନା ଏବେ ରିସେଣ୍ଟଲି ୟୋଗୀ ଆଉ ସୁରଜ ଆମ ଓଡିଆ ଇଣ୍ଡଷ୍ଟ୍ରିର ବାବୁସାନଙ୍କର ପୋଷ୍ଟର ଉପରେ ଯେତେବେଳେ ସେମାନେ କଥା ହେଲେ, ସବୁ ଯାକ ଫ୍ୟାନ୍ ଯାଇକି କଣ କହିଲେ? ପେଡ୍ ରିଭ୍ୟୁ ହଉଛି, ପଇସା ଦିଆଯାଉଛି। ଆରେ ଭାଇ, ଏବେ ଏଠି କହୁନ, ଯିଏ ଆମ ଓଡିଆ ଇଣ୍ଡଷ୍ଟ୍ରିର ଓଡିଆର ସବୁଠୁ ବଡ ଓଟିଟି ଚ୍ୟାନେଲର ମାଲିକ, ସିଏ ବି ପଇସା ନେଇକି କହୁଥିବେ।
ए, सुन सुन, इधर बेटे, बात सुन।
ଆଉ ରହିଲା 20 କୋଟି କଥା। ଆରେ ଭାଇ, କରଣ ଜୋହର କଣ ପାଗଳ ନା ସିଏ ଅନ୍ଧ ନା ସିଏ ଆସିକି ଏଠି ମୁଭି ଦେଖିନି, ଡାଇରେକ୍ଟ କିଣିକି ନେଇକି ପଳେଇଲା? ଆରେ ଭାଇ, କଣ କହୁଛ ସବୁ ତମମାନେ?
Babushan came from Odisha, ବୁଝିଲେ, ମାନେ ହାଉ ପପୁଲାର he is.
ଆରେ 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 ଭାଇ, ପ୍ଲିଜ ଏମିତି କୁହନ୍ତୁନି। ସେ ଜମା ବି କିଛି ପପୁଲାର ଫପୁଲାର ନାହାନ୍ତି। ଆମ ଓଡିଆ ଇଣ୍ଡଷ୍ଟ୍ରିରେ କେବଳ ଜଣିଏ ଲୋକ ପପୁଲାର। ଜାଣିନାହାନ୍ତି କିଏ? ମୋ କମେଣ୍ଟ ବକ୍ସ ଜାଣନ୍ତୁ। ଅନ୍ଧଭକ୍ତ ମାନେ ପୁରା କମେଣ୍ଟ କରି ପୁରା ଭର୍ତ୍ତି କରିଦେଇଥିବେ।
ये ऑल टाइम नंबर 1 उड़िया फिल्म बन चुकी है, कलेक्शन और कंटेंट दोनों में।
ସୋ ଅନ୍ଧଭକ୍ତ ମାନେ, ଏବେ ତମେ ମାନେ କାହାକୁ କହିବ କିଏ ମିଛ କହୁଛି, କିଏ ପଇସା ଖାଇଛି, କିଏ ପେଡ୍ କଥା କହୁଛି? ସେଇ ସେମ୍ ଚ୍ୟାନେଲରେ ଚାର ଧାମ ମୁଭି ବି ରିଲିଜ ହେଇଛି, ସେଇ ସେମ୍ ଓଟିଟି ଚ୍ୟାନେଲରେ କର୍ମ ମୁଭି ବି ରିଲିଜ ହେଇଛି, ସେଇ ସେମ୍ ଓଟିଟି ଚ୍ୟାନେଲରେ କୁହୁଡି ବି ରିଲିଜ ହେଇଛି। ବଟ୍ ତାଙ୍କ ପାଟିରୁ କୋଉ ଗୋଟିଏ ମୁଭି ବିଷୟରେ ବାହାରିଲା?
ବୋଉ ବୁଟୁ ଭୂତ। ସୋ ଯୋଉ ପାଗଳ ପ୍ରାୟ ସବୁ କମେଣ୍ଟ ବକ୍ସରେ କହୁଛ ବୋଉ ବୁଟୁ ଭୂତ ମୁଭି ଭଲ ହେଇନଥିଲା, କାହାରିକୁ ଭଲ ଲାଗିନଥିଲା, ହେ କଲେକ୍ସନର ରିପୋର୍ଟ କେହି ଯାଉନଥିଲେ ହଲ୍ ପାଖକୁ। ସୋ ଏବେ କୁହ, ଏଇ ଓଟିଟି ଚ୍ୟାନେଲର ସିଇଓ ବି ସିଏ ବି ମିଛ କହୁଛନ୍ତି। ସୋ ମୁଁ ସବୁବେଳେ କହିଛି, ମୁଁ ଏଠି କାହାକୁ ହେଟ୍ କରିବାକୁ ଆସିନି, କେବଳ ପବ୍ଲିକଙ୍କ ସାମ୍ନାରେ ସବୁବେଳେ ରିଆଲିଟିଟାକୁ ଥୋଇବାକୁ ଚେଷ୍ଟା କରିଛି। ସମସ୍ତେ ଜାଣିଥିବ, ଚାରିଆଡେ ମିଡିଆରେ ବହୁତ ଜୋରେ ପୁରା 100 ଡେଜ୍ ପର୍ଯ୍ୟନ୍ତ ବୋଉ ବୁଟୁ ଭୂତକୁ ପବ୍ଲିକ ଦେଖିବା ପାଇଁ ଥିଏଟରକୁ ବହୁତ ମାତ୍ରାରେ ଆସୁଥିଲେ। ବହୁତ ସାରା ଭିଡିଓ ତମକୁ ୟୁଟ୍ୟୁବ ସାରା ଭାଇ ମିଳିଯିବ। ଭାଇ, ଖାଲି ସର୍ଚ୍ଚ କରିକି ଦେଖ। ଥିଏଟର ମାନଙ୍କୁ ଟିକେ ଭିଜିଟ କର, ଥିଏଟରରେ ଟିକେ ପଚାର ବୋଉ ବୁଟୁ ଭୂତକୁ ଦେଖିବା ପାଇଁ କେତେ ପବ୍ଲିକ ଆସୁଥିଲେ। ବାକି ତମ ମାନଙ୍କୁ ସମସ୍ତଙ୍କୁ ତାର ଆନ୍ସର ମିଳିଯିବ। ସେତିକି ବି ଛାଡ, ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ରିଲିଜ ହେଇଥିଲା କର୍ମ ମୁଭି ବି ଆଉ ତା ସାଙ୍ଗରେ ବୋଉ ବୁଟୁ ଭୂତ ମୁଭି ବି। ଯାଇକି ଟିକେ ଚ୍ୟାନେଲରେ ପଚାର ସବୁଠୁ ବେଶୀ ଟିଆରପି କୋଉ ଫିଲ୍ମଟି ଆଣିଛି। ତ ସେଥିପାଇଁ ମୁଁ କହିବି, ଅନ୍ଧ ଭକ୍ତ ମାନେ ଆଖି ଖୋଲ। ତମେ ମାନେ ଆଖି ଖୋଲିଲେ ହିଁ ତମେ ଯାହାକୁ ଏତେ ଜୋରେ ସପୋର୍ଟ କରୁଛ ନା, ସିଏ ଠିକ ରାସ୍ତାକୁ ଆସିବେ, ଠିକ ଟ୍ରାକକୁ ଆସିବେ। ନହେଲେ ଭାଇ, ମୁଁ ଏବେ ବି କହୁଛି, ସମସ୍ତଙ୍କର ମୁହଁ ଉପରେ କହୁଛି, ଗୋଟେ ଟାଇମ ଆସିବ ବାବୁସାନ ମହାନ୍ତି ଏମିତି ଆଗକୁ ଆଗକୁ ବହୁତ ଆଗକୁ ଚାଲିଯିବେ ଆଉ ଅନୁଭବ ମହାନ୍ତି ଆମର ଏଇ ଓଡିଆ ଇଣ୍ଡଷ୍ଟ୍ରିରେ ରହିଯିବେ। ସୋ ମୋ ମୁହଁ ଖୋଲିବାର ରିଜନ କେବଳ ଏତିକି ଆଉ ଏତିକି, ମୁଁ ବି ଚାହୁଁଛି ଅନୁଭବ ମହାନ୍ତି ଖାଲି ଏଇଠି ନ ରୁହନ୍ତୁ, ପୁରା ପ୍ୟାନ୍ ଇଣ୍ଡିଆରେ ଯାଇକି ଖେଳ କରନ୍ତୁ। ସବୁ ଇଣ୍ଡଷ୍ଟ୍ରିର ପବ୍ଲିକ ଜାଣିବା ଦରକାର ଆମ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ଏଇଭଳିଆ ଆକ୍ଟର ଅଛି। ସୋ ବାକି ଏବେ ଭାଇ, ଆପଣ ମାନଙ୍କର ଓପିନିଅନ କଣ? ଭାଇ, ଆପଣ ମାନଙ୍କୁ କଣ ଲାଗୁଛି, ଆକ୍ଚୁଆଲି ମୋ କଥା ସବୁ ଠିକ ୟା ଭୁଲ? ଆଣ୍ଡ ତା ସାଙ୍ଗରେ ଭାଇରାଲ ଭିଡିଓ କେବେ ହେଲା, ଟିକେ ଲାଇକ୍ କର, ଟିକେ ସେୟାର କର, ଟିକେ ସବସ୍କ୍ରାଇବ କର। ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରୋଜ ଭାବେ love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.